ମାନ୍ୟବର ଶକ୍ତି ମନ୍ତ୍ରୀଙ୍କ ଦ୍ୱାରା ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ। ଏହି ଅବସରରେ ମାନ୍ୟବର ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିଶ୍ରା ବ୍ଲକ, ନୂଆଗାଁ ବ୍ଲକ ସହିତ କୁଆରମୁଣ୍ଡା ବ୍ଲକର କାଲୋସିରିଆ ଅଞ୍ଚଳରେ ରାଜ୍ୟ ସରକାରଙ୍କ ଦ୍ୱାରା ମହିଳା ଉନ୍ନତିକୁ ଦୃଷ୍ଟିରେ ରଖି ମିଶନ ଶକ୍ତି ଗୃହ, ଚୁଟିଆ ଟୋଲାରେ ବଜାର ବିପଣୀ ଗୃହ ଏବଂ ଚଇନପୁର ଗ୍ରାମରେ ଚାଷୀ ଫେଲିସିଟେସନ ସେଣ୍ଟର ଓ WC building ଇତ୍ୟାଦିକୁ ଉଦ୍ଘାଟନ କରିବା ସହିତ ନିଜ ଭାଷଣରେ ଅଞ୍ଚଳର ସମସ୍ତ ପିଲାଙ୍କୁ ପାଠ ପଢ଼ାଇ ଆଗକୁ ବଢ଼ାଇବା ଏହା ମୁଖ୍ୟମନ୍ତ୍ରୀଙ୍କ ମୂଳ ଉଦ୍ଦେଶ୍ୟ। ତେଣୁ ତାଙ୍କର ଏହି ଉଦ୍ଦେଶ୍ୟକୁ ଆମେ କିପରି ସାକାର କରିବା ସେଥିପ୍ରତି ଯତ୍ନବାନ ହେବା ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ସ୍ଥାନୀୟ ବିଧାୟକ ଶଙ୍କର ଓରାମ, କୁଆରମୁଣ୍ଡା ବିଡିଓ ଉପସ୍ଥିତ ଥିଲେ। ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।